ହୃଦୟ ବିଦାରକ ଦୃଶ୍ୟ। ଜରି ପାଲ ତଳେ ବୃଦ୍ଧ ଦମ୍ପତିଙ୍କ ଜୀବନ ସଂଘର୍ଷ। ଗରିବ ଓ ଅସହାୟ ଲୋକଙ୍କ ପାଇଁ ସରକାର ନୂଆ ନୂଆ ଯୋଜନା ଘୋଷଣା କରୁଥିବା ବେଳେ ସେହି ସହାୟତା କେତେଦୂର ବାସ୍ତବରେ ପହଞ୍ଚୁଛି, ତାହା ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ଏହାର ଏକ ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ନିକଟସ୍ଥ ବଡ଼ହାଟ ଅଞ୍ଚଳରେ। ଏଠାରେ କମଳା ମଲ୍ଲିକ ଓ ତାଙ୍କ ସ୍ୱାମୀ ରାମ ମଲ୍ଲିକ ନାମକ ଏକ ବୃଦ୍ଧ ଦମ୍ପତି ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଜୀବନ ବିତାଉଛନ୍ତି। ଘରେ କେହି ରୋଜଗାରକ୍ଷମ ନଥିବା ବେଳେ ପୁଅ ନିଶାଗ୍ରସ୍ତ ଅବସ୍ଥାରେ ଘର ଛାଡ଼ି ରହିବା ସହ ମାରଧର କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଏପଟେ କମଳା ମଲ୍ଲିକ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବା ସତ୍ତ୍ୱେ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଜରି ପାଲ ତଳେ ରହି ଦୁଇ ମୁଠା ଖାଇବାକୁ ମଧ୍ୟ ନଥିବା ସ୍ଥିତିରେ ଦମ୍ପତି ଜୀବନ ସହ ସଂଘର୍ଷ କରୁଛନ୍ତି। ଏହି ଘଟଣା ସ୍ଥାନୀୟ ଯୁବକ ଅଜୟଙ୍କ ମାଧ୍ୟମରେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳ ବେହେରାଙ୍କ ନଜରକୁ ଆସିଥିଲା। ପରେ ପୁରୀ ଜିଲ୍ଲା ସଭାପତି ବଳରାମ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ମାରୁତି ସେନା ପକ୍ଷରୁ ତତ୍କ୍ଷଣାତ୍ ମାସିକ ରାସନ ସାମଗ୍ରୀ, ବସ୍ତ୍ର, ପରିବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସେଥିସହ ଦମ୍ପତିଙ୍କ ସମସ୍ତ ଡକୁମେଣ୍ଟ ସଂଗ୍ରହ କରି ପୁରୀ ଜିଲ୍ଲାପାଳଙ୍କୁ ଭେଟି ସରକାରୀ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିବେ ବୋଲି ଟିମ୍ ପ୍ରତିଶ୍ରୁତି ଦେଇଛି। ଏହି ଘଟଣା ପୁଣି ଥରେ ସରକାରୀ ଯୋଜନାର କାର୍ଯ୍ୟକ୍ଷମତାକୁ ନେଇ ପ୍ରଶ୍ନ ଉଠାଇଛି। ଏପରି ଅସହାୟ ଲୋକମାନଙ୍କ ପାଖକୁ ସହାୟତା କେବେ ପହଞ୍ଚିବ, ତାହା ଦେଖିବାକୁ ଅପେକ୍ଷା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।